ଇଏ ବିରାଟ ସମୁଦ୍ର କଂଗ୍ରେସ ଆମର, ସେଥିରୁ ବାଲ୍ଟିଏ ପାଣି କିଏ କୁଆଡ଼େ ଢାଳିଦେଲା କିଏ, ଆମେ ତାକୁ ହିସାବରେ ରଖୁନୁ। ସେ ତାଙ୍କର ସ୍ୱାଭିମାନ ଦୃଷ୍ଟିରୁ ଦେଇଛନ୍ତି ଯେ କୁନ୍ଦୁଲିରେ ତାଙ୍କର ଦାବି କ'ଣ ପୂରଣ ହେଲାନି, ସେଥିପାଇଁ ଦେଇଛନ୍ତି। କଂଗ୍ରେସରେ କେତେବେଳେ କିଏ ରହିବ କେତେବେଳେ କିଏ କହିପାରିବେନି। କେତେବେଳେ କିଏ ସଭାପତି ଥିବ, କେତେବେଳେ କିଏ ସଭାପତି ନଥିବ, କେତେବେଳେ ସମ୍ପାଦକ ଥିବ, ରାହୁଲ ଗାନ୍ଧୀ ସେ କଥା ସ୍ଥିର କରନ୍ତି। ତେଣୁ ସିଏ ତାଙ୍କର ସ୍ୱାଭିମାନ ଦୃଷ୍ଟିରୁ ଦେଇଛନ୍ତି, କଂଗ୍ରେସ ଛାଡ଼ି ନାହାନ୍ତି। ନିୟମ ଯେଉଁଟା ସେଇଟା ହେବ। ଯଦି ତାଙ୍କର ସଂଖ୍ୟା କମିଯିବ ସେ କଟିବେ, ଯଦି ରହିଯିବେ ରହିଯିବେ। ଆଉ 4 ମାସ କଥା କିଏ ହିସାବ ନେଉଛି ଏଇନା? ଆଉ ସେସବୁକୁ ଆମେ ନାହୁଁ ଏଇନା, ଲୋକଙ୍କ ପାଖେ ଯାଇ ପହଞ୍ଚୁ, ଆମେ କେମିତି ଭୋଟ ପାଇବୁ? ଆମେ ତ କହୁଛୁ ଯେଉଁମାନେ ତୁଳା ସବୁ ପଳେଇ ଯାଅ, ଜାଣିକି ଯୌତକ ଧାନ ରହିବେ, ଅଗାଡ଼ି ଫଗାଡ଼ି ଚାଲିଯାଆନ୍ତୁ। ମୁଁ କହିପାରିବିନି, ସିଏ ବାବା ବିଶିଷ୍ଟ ନେତା ସବୁ, ମୁଁ ତାଙ୍କ ଉପରେ ଟିପ୍ପଣୀ ଦେଇପାରିବିନି। ମୁଁ ଛୋଟିଆ ଜୀବଟିଏ, ଭୁବନେଶ୍ୱର ସହରରେ ଛୋଟିଆ ସହରଟିଏ, ତାକୁ ଧରିକି ଜଟଣୀ ସହରକୁ ଧରିକି ଆମେ ରାଜନୀତି କରୁଛୁ। ସେମାନେ ସବୁ ବିରାଟ ବିରାଟ ଲୋକ, ତାଙ୍କ କଥା ମୁଁ କହିପାରିବିନି, ତାଙ୍କ ଟିପ୍ପଣୀ ମୋ ପାଖେ କିଛି ନାହିଁ। କଂଗ୍ରେସ କ'ଣ କରିବ? ବଲ୍ଲଭ ଭାଇ ପଟେଲ ପରା କଂଗ୍ରେସର ଜଣେ ସଭ୍ୟ, ସେ ପରା ବିଲକୁଲ ଇଲେକ୍ଟ ନ ହେଇକି ତାଙ୍କୁ ହୋମ୍ ମିନିଷ୍ଟର ଦାୟିତ୍ୱ ଦିଆହେଇଥିଲା। ସେ ଗଡ଼ଜାତ ମିଶ୍ରଣ ମହତାବଙ୍କ ନେତୃତ୍ୱରେ କରାଗଲା, ତାଙ୍କ ନାଁ ହେଲା। ଗଡ଼ଜାତ ମିଶ୍ରଣ ଯଦି କିଏ କରିଛି, ଡକ୍ଟର ହରେକୃଷ୍ଣ ମହତାବ। 554ଟା ଗଡ଼ଜାତକୁ ନେଇକି ସେ କରିଥିଲେ ମିଶ୍ରଣ। ସେତେବେଳେ ଏ ହୋମ୍ ମିନିଷ୍ଟର, ତେଣୁକରି ସେ ଉପରେ ଥିଲେ, ତାଙ୍କ ନାଁଟା ବେଶୀ ଜୋର ହେଲା, ମହତାବ ନାଁଟା ତଳେ ହେଇଛି। ଏବଂ ମୋଦି ଦେଖିଲେ ଇନ୍ଦିରା ଗାନ୍ଧୀ ପାୱାର ଯଥେଷ୍ଟ ଉପରେ ବିଶ୍ୱରେ, ନେହେରୁଙ୍କର ବିଶ୍ୱରେ, ତେଣୁ ତାଙ୍କୁ କେମିତି ହେଲେ ଦବେଇବାକୁ ହେଲେ ଗୋଟେ ଷ୍ଟାଚୁ କରି ଶସ୍ତା ପବ୍ଲିସିଟି 250 କୋଟି ଜନସାଧାରଣ ଖର୍ଚ୍ଚ କରି କରିଛନ୍ତି, କିଛି ଆପତ୍ତି ନାହିଁ। କିନ୍ତୁ 250 କୋଟି ଖର୍ଚ୍ଚ କରିକି ଷ୍ଟାଚୁ କରିବା, 3000 କୋଟି ଟଙ୍କା ଖର୍ଚ୍ଚ କରିକି ଷ୍ଟାଚୁ କରିବା, ମୁଁ ଏ ପରେ ନୁହଁ। କାରଣ କେତେ ଗରିବ ଲୋକଙ୍କୁ ପାଣି ଯୋଗେଇ ହେଇଥାନ୍ତା, କେତେ LP school ଛାତ ପକେଇ ହେଇଥାନ୍ତା, କେତେ ଗରିବ ଲୋକଙ୍କୁ ଘର ଯୋଗେଇ ହେଇଥାନ୍ତା, କେତେ ପେସେଣ୍ଟ ରୋଡ଼ ଉପରେ ପଡ଼ିଛନ୍ତି ତାଙ୍କ ଚିକିତ୍ସା କରି ହେଇଥାନ୍ତା, ଗରିବ ଲୋକ ଖାଇବାକୁ ପାଉନାହାନ୍ତି ତାଙ୍କ ବ୍ୟବସ୍ଥା କରି ହେଇଥାନ୍ତା। ଗୋଟେ 300 କୋଟି ଟଙ୍କା ଖର୍ଚ୍ଚ କରି ଗୋଟେ ବାହା ପିଟିବା ମୋଦିଙ୍କର, ଏ ରାଜକୋଷକୁ ଲୁଣ୍ଠନ କରି ଖର୍ଚ୍ଚ କରିବା ହାତରେ ସମାନ। କି ଭୋଟ କିଏ ଦେବ ତାଙ୍କୁ ଏଥର? ରାହୁଲ ଗାନ୍ଧୀ ଯେଉଁ ଅନୁସାରେ ସେ ଆସିଲେଣି, ଗରିବ ଲୋକଙ୍କ କାମ କରି ମନ୍ଦିର ଫନ୍ଦିର ବୁଲି ଛିନଛତର କଲେଣି। ସିଆଡ଼େ ଦେଖିଲା ବେଳକୁ ଏବେ ଯାଇଥିଲେ ଶିବ ମନ୍ଦିର, ଯାଇଥିଲେ ଆମର ଏଠିକି ହିମାଳୟ ଯାଇଥିଲେ, ମାନସରୋବର ବୁଡ଼ ପକେଇଥିଲେ, କେତେ କ'ଣ କଲେଣି ରାହୁଲ ଗାନ୍ଧୀ। ଟୋକା ବୟସରେ ଛିନଛତର କଲେଣି। ୟା ଦାଢ଼ି ଫାଡ଼ି ଉପୁଡ଼ି ଯିବା ପରେ ଆଉ ଦାଢ଼ି ସଜେଇ ପାରିବନି Modi. Congress coming, Rahul Gandhi prime minister. ଏଠି ତ ନିରଞ୍ଜନ ପଟ୍ଟନାୟକ ହେଇକି ଅଛନ୍ତି। ଆଉ ନିରଞ୍ଜନ ପଟ୍ଟନାୟକ କମିଂ। ଏ ସମୁଦ୍ରରେ ବହୁତ ପ୍ରକାର ମାଛ ଅଛନ୍ତି, ତିମି, ନାନାଦି ପ୍ରକାର ମାଛ, ଛୋଟ ମିନଠୁ ବଡ଼ ବଡ଼ ମାଛ ଅଛନ୍ତି। ତେଣୁ ସବୁ ଦାୟିତ୍ୱ ଦିଆହେଇଛି, ମାଛ ନେଇକି ବୁଝାବୁଝି କର। ଆଉ କ'ଣ, ବହୁତ ଲୋକ କଂଗ୍ରେସରେ। ମୋର ତ ଜିଲ୍ଲା ଖୋର୍ଦ୍ଧା ସଭାପତି ଅଛି, ମୁଁ ଆଉ କ'ଣ ଦରକାର? ଗୁଡ଼ା ବେଶୀ ନେଲେ ଭାରି ଖରାପ ହେବ। କାରଣ ଏଇଥିରେ ଆଜି ଇନ୍ଦିରା ଗାନ୍ଧୀ ସଭାପତିରେ ମୋର ଆଜି 11ଟା ପ୍ରୋଗ୍ରାମ୍ ସରିଲାଣି। ଯାଉଛି ନା କୁଷ୍ଠରୋଗୀ କଲୋନୀରେ ଏବେ ଖାଦ୍ୟ ଦେବା ପାଇଁ, ଫଳ ବାଣ୍ଟିବା ପାଇଁ ଦଳକୁ ପଠେଇଲି କେଉଁଠି ନା କ୍ୟାପିଟାଲ ହସ୍ପିଟାଲ। ସକାଳୁ ପଦଯାତ୍ରା ଥିଲା, ଇନ୍ଦିରା ପାର୍କରେ ଭଜନ ଥିଲା, କଂଗ୍ରେସ ଅଫିସରେ ଥିଲା। ଏଇନା ଯାଇ ଦେଇକି ଆସିଲୁଣି ଛୋଟ ଗରିବ ପିଲାମାନଙ୍କୁ ସାହାଯ୍ୟ। କି କଥା, ଏଗୁଡ଼ାକ ଅଭ୍ୟାସ ଆମର। ଆଉ ଏଗୁଡ଼ା ଶୁଖିଲା ରାଜନୀତି, ଏ ତ ଝାରସୁଗୁଡ଼ା ତ ନାଁ ଅଛି। ଖାଲି ଆମେ ଯେମିତି ଏଠି ଭୁବନେଶ୍ୱର ନାଁଟାକୁ ମିଛରେ ବିଜୁବାବୁଙ୍କ ନାଁରେ କରିଛୁ, ବିଜୁବାବୁଙ୍କର ଭୁବନେଶ୍ୱରରେ କ'ଣ ଦାନ ଅଛି? ଟଙ୍କା ଟାକର ଦାନ ଅଛି। କରିଛନ୍ତି ହରେକୃଷ୍ଣ ମହତାବ ରାଜଧାନୀ। ଯଦି ଏରୋଡ୍ରମ୍ ହେବା କଥା ତାଙ୍କ ନାଁରେ ହେବା କଥା, ଖାଲି ପାୱାରରେ ଅଛନ୍ତି ବୋଲି।
ତାର ବୀର ସୁରେନ୍ଦ୍ର ସାଏଙ୍କର କିଛି ଅବଦାନ ନାହିଁ ଝାରସୁଗୁଡ଼ା?
ହେ ଆରେ ବାପରେ, ବୀର ସୁରେନ୍ଦ୍ର ସାଏ ପ୍ରଥମ ଫ୍ରିଡ଼ମ୍ ଫାଇଟର, ତାଙ୍କ ନାଁ ହେଲେ କିଛି ଆପତ୍ତି ନାହିଁ, କିଏ ନାହିଁ, ଅବଜେକ୍ସନ୍ କିଛି ନାହିଁ। ଧର୍ମେନ୍ଦ୍ର ତା ବାଟରେ ଯାଉ, ତାକୁ ଧନ୍ୟବାଦ ଦେବି ଧର୍ମେନ୍ଦ୍ରକୁ ଆପଣମାନଙ୍କ ଜରିଆରେ। କମ୍ ଯୋଜନା ଆଣିଲାଣି ସେ 4.5 ବର୍ଷ ଭିତରେ, କମ୍ ଯୋଜନା। କାଲି କଥା କହୁଛ, ସାର କାରଖାନା ଯଦି ଶୁଭ ଦେଇଛି, କାମ ଆରମ୍ଭ ହେବ ତାଳଚେରରେ। ପିଲାମାନଙ୍କୁ ମାଗଣାରେ ଦିଆହେଉଛି ଗ୍ୟାସ୍, ଭଉଣୀମାନେ ନେଇକି ପୋଛାପୋଛି କରିକି ଗ୍ୟାସ୍ ତୁମକୁ ଚା ଫା କରିକି ଜଳଖିଆ କରିକି ଖାଦ୍ୟ କରିକି ଯୋଗାଉଛନ୍ତି। କାର ନା ନା, ଯେତେବେଳେ ଯାହା ନାଁରେ ସେ ସେତେବେଳେ ତା ନାଁ, ଏଇନା ସିଏ ଆଣିଛି ତା ନାଁ। କଂଗ୍ରେସ କମିଂ, ଆଉ କେହି ରଖିପାରିବେନି କଂଗ୍ରେସକୁ। ସେ 89, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ 89, ଆଉ 15 MP। କିଏ ସେ? ଆମର 89, ମୁଁ ମୋ ହିସାବରେ କହୁଛି 89।